ଲକ୍ଷ୍ମୀପୁରରେ ମଦ ବୋଝେଇ ଗାଡ଼ି ଓଲଟିଲା, ଡ୍ରାଇଭର ଆହତ, ପୋଲିସ ପେଟ୍ରୋଲିଂ ସମୟରେ ଉଦ୍ଧାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଏକ ମଦ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ଦୁର୍ଘଟଣା ହୋଇଛି। ଘଟଣାଟି ରାତ୍ରି ପ୍ରାୟ 2ଟା 45 ମିନିଟ୍ ସମୟରେ ଘଟିଥିବା ଯାହା ସୂଚନା ମିଳିଛି। ସୂଚନା ଅନୁସାରେ ରାୟଗଡ଼ାରୁ ଜୟପୁର ଯାଉଥିବା ଏକ ମଦ ବୋଝେଇ ଗାଡ଼ି ଲକ୍ଷ୍ମୀପୁର ପ୍ରଧାନ ଇଣ୍ଡଷ୍ଟ୍ରି ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ପାଖରେ ଓଲଟି ପଡ଼ିଥିଲା। ଗାଡ଼ିଟିର ନମ୍ବର OD 25 A 2357 ବୋଲି ଜଣାପଡ଼ିଛି। ଘଟଣା ସମୟରେ ଗାଡ଼ିରେ କେବଳ ଡ୍ରାଇଭର ମାତ୍ର ଥିବାବେଳେ ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ଖବର ମିଳିଛି। ଏ ସମୟରେ ଲକ୍ଷ୍ମୀପୁର ପୋଲିସ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖିଥିଲେ। ପୋଲିସ ତୁରନ୍ତ ଡ୍ରାଇଭରକୁ ଉଦ୍ଧାର କରି ଲକ୍ଷ୍ମୀପୁର ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଯାଦବ ବାଘଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।